ଜାତୀୟ ହାରଠୁ ଓଡ଼ିଶାରେ ବିଜୁଳି ମହଙ୍ଗା। ବିଜୁଳି ବଳକା ରାଜ୍ୟ ସତ୍ତ୍ୱେ ଉପଭୋକ୍ତାଙ୍କୁ ମିଳୁନି ଫାଇଦା। ଭାରତ ସରକାରଙ୍କ ଅଧୀନରେ ଥିବା ପାୱାର ଫାଇନାନ୍ସ କର୍ପୋରେସନ ରିପୋର୍ଟରେ ଏପରି ଚାଞ୍ଚଲ୍ୟକର ତଥ୍ୟ ମିଳିଛି। 2019-20 ବର୍ଷ ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଆବଣ୍ଟନ କମ୍ପାନୀମାନେ ଦେଇଥିବା ତଥ୍ୟକୁ ଆଧାର କରି ପାୱାର ଫାଇନାନ୍ସ କର୍ପୋରେସନ ପକ୍ଷରୁ ଏପରି ରିପୋର୍ଟ ପ୍ରକାଶ କରାଯାଇଛି। ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ୟୁନିଟ୍ ପିଛା ଦର ହାରାହାରି 5 ଟଙ୍କା 11 ପଇସା। ଓଡ଼ିଶାରେ ୟୁନିଟ୍ ପିଛା ଦର 5 ଟଙ୍କା 22 ପଇସା। ଓଇଆରସି ଓଡ଼ିଶାକୁ ବିଦ୍ୟୁତ୍ କ୍ଷେତ୍ରରେ ଗୋଟିଏ ବଳକା ରାଜ୍ୟ ବୋଲି ଘୋଷଣା କରିବା ପରେ ମଧ୍ୟ ରାଜ୍ୟର ଉପଭୋକ୍ତା ସୁଲଭ ଦରରେ ବିଦ୍ୟୁତ୍ ପାଇପାରୁନାହାନ୍ତି। ଓଡ଼ିଶାରେ ବିଦ୍ୟୁତ୍ ମହଙ୍ଗା ହେବା ପଛର କାରଣ ରହିଛି କ'ଣ? ଶକ୍ତି ସମୀକ୍ଷକଙ୍କ ମତରେ ମୂଲ୍ୟଭିତ୍ତିକ ବିଦ୍ୟୁତ୍ ଦର ନିର୍ଣ୍ଣୟ ନ କରି ଓଇଆରସି ରାଜସ୍ୱ ଭିତ୍ତିକ ମୂଲ୍ୟ ନିର୍ଦ୍ଧାରଣ। ରାଜ୍ୟରେ ସାମଗ୍ରିକ, ବୈଷୟିକ ଓ ବାଣିଜ୍ୟିକ କ୍ଷତିକୁ ଘରୋଇ କମ୍ପାନୀ ହ୍ରାସ କରିବାରେ ବିଫଳ। ରାଜ୍ୟ ସରକାରଙ୍କ ପୁଞ୍ଜି ବିନିଯୋଗ ଜରିଆରେ ବିଜୁଳି ଭିତ୍ତିଭୂମିର ବିକାଶ ସାଧିତ କରାଯାଉଛି। ଏହାର ସୁପ୍ରଭାବ ବିଜୁଳି ବିଲ୍ରେ ପରିଲକ୍ଷିତ ହେଉନାହିଁ। ବିଦ୍ୟୁତ୍ କିଣା ଚୁକ୍ତି ଅନୁସାରେ ସରକାର କୋଟା ଜନିତ ଶସ୍ତା ବିଦ୍ୟୁତକୁ ହାତଛଡ଼ା କରୁଛନ୍ତି। ଶସ୍ତା ବିଦ୍ୟୁତ୍ ଉତ୍ପାଦନ ଅନୁକୂଳ ସୁଯୋଗ ଥିଲେ ମଧ୍ୟ ଓଡ଼ିଶା ତତ୍ପରତା ଦେଖାଉନାହିଁ।
ଆମର କହିବା କଥା, କଷ୍ଟ ବେସ୍ଡ ଟାରିଫରେ ତ ହେଇଥାନ୍ତା, ବାଲାନ୍ସ ହେଇଥାନ୍ତା ଏବଂ ସେ ଯେଉଁ କ୍ରସ୍ ସବସିଡି ଫର୍ମୁଲା ଯେଉଁ ଅଛି ନ୍ୟାସନାଲ୍ ଟାରିଫ ପଲିସିରେ ଏବଂ ତାକୁ କମିଶନ ଇମ୍ପ୍ଲିମେଣ୍ଟ କରିଥାନ୍ତେ। କିନ୍ତୁ ଏ ରାଜସ୍ୱ ବେସ୍ଡ ବେଆଇନ ପଦ୍ଧତିକୁ କାହିଁକି ଅନୁସରଣ କରି ତାଙ୍କ ସ୍ୱାର୍ଥ ରକ୍ଷା ହେଲା, କମ୍ପାନୀର ସ୍ୱାର୍ଥ ରକ୍ଷା କରି କଞ୍ଜ୍ୟୁମରକୁ ପନିସମେଣ୍ଟ ଦିଆଗଲା?
ଦିଲ୍ଲୀ ପରେ ପଞ୍ଜାବରେ ମାଗଣା ବିଜୁଳି। ମାସକୁ 300 ୟୁନିଟ୍ ବିଜୁଳି ମାଗଣା। ପଞ୍ଜାବର ଭଗୱନ୍ତ ମାନ ସରକାର ବିଜୁଳି ସେବାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଜୁଳି ଖର୍ଚ୍ଚ କଲେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ପୂର୍ବ ଘୋଷଣା ମୁତାବକ ଜୁଲାଇ 1ରୁ ଏହାକୁ ଲାଗୁ କରୁଛନ୍ତି ଆପ୍ ସରକାର। ଏନେଇ ଖବରକାଗଜରେ ବିଜ୍ଞାପନ ପ୍ରକାଶ ପାଇଛି, ଯେଉଁଥିରେ 31 ଡିସେମ୍ବର 2021 ପୂର୍ବର ସମସ୍ତ ବିଜୁଳି ବିଲ୍କୁ ଛାଡ଼ କରାଯାଇଥିବା ଲେଖା ରହିଛି। ଏହାଦ୍ୱାରା ପଞ୍ଜାବର 73 ଲକ୍ଷ ପରିବାର ଉପକୃତ ହେବେ ଓ ରାଜ୍ୟ ସରକାର ଉପରେ ଅତିରିକ୍ତ 5000 କୋଟିର ଆର୍ଥିକ ବୋଝ ପଡ଼ିବ। ଓଇଆରସି ବିଜୁଳି କ୍ଷେତ୍ରରେ ଓଡ଼ିଶାକୁ ବଳକା ରାଜ୍ୟ ଘୋଷଣା କରିଛନ୍ତି, କିନ୍ତୁ ଉପଭୋକ୍ତାଙ୍କୁ ଏହାର ଫାଇଦା ମିଳୁନାହିଁ। ଗ୍ରାହକଙ୍କ ଉପରେ ବିଜୁଳି ବିଲ୍ର ବୋଝ ଲଦି ଦିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।